ଚକ୍ଷୁରାଦିତଂ ବିଷ୍ଣୁ ନାରାୟଣାୟ ନମୋ ନମଃ। ଓಂ ଶ୍ରୀ ବିଷ୍ଣୁର ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠାରୋଷି ସୁତଳେ ଛନ୍ଦଃ ଶ୍ରୀକୂର୍ମ ଦେବତା ଆସନ ଗ୍ରହଣେ ବିନିଯୋଗः। ଓଁ ଆସନେ କମଳାସନାୟ ନମଃ। ଅଗ୍ରଗ୍ରାମ ମାଟିଆ ମଙ୍ଗଳା ଦେବୀ ନମଃ। ଓଁ ପୃଥ୍ୱୀ ତ୍ୱୟା ଧୃତା ଲୋକା ମା ଦେବୀ ତ୍ୱଂ ବିଷ୍ଣୁନା ଧୃତା ତ୍ୱଂ ଚ ଧାରୟ ମାଂ ଦେବୀ ପବିତ୍ର କୁରୁଚାସନଂ।
ହ୍ୟାଲୋ ଗାଇସ୍, ନମସ୍କାର। Welcome to my YouTube channel ଭାଇ BLS 07. Please like, comment, share and subscribe. ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ଶୀଘ୍ର ଶୀଘ୍ର ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପ୍ରଥମ ଭିଡ଼ିଓ ଆପଣ ହିଁ ଦେଖିପାରିବେ। ଆଜି ଆମେ ବାହାରି ଯାଉଛୁ ମାଆଙ୍କ ପାଖକୁ, ମା ମାଟିଆ ମଙ୍ଗଳା ପାଖକୁ। ଆପଣ ଜାଣିଥିବେ ବା ଶୁଣିଥିବେ ବି, ବାଲେଶ୍ୱର ଜିଲ୍ଲାରେ ମଙ୍ଗଳା। ଆଉ ଯେକୌଣସି ପ୍ରୋବ୍ଲେମରେ ପଡ଼ିଥିଲେ ବା ଆପଣ ଯଦି ମଙ୍ଗଳା ପାଖରେ କିଛି ମାନସିକ କରିଥିବେ, ତାହେଲେ ନିଶ୍ଚୟ ହିଁ ଆପଣଙ୍କ କାମ ହିଁ ସଫଳ ହେବ, କାହିଁକିନା ଆମେ ହିଁ ପରୀକ୍ଷା କରିସାରିଲୁଣି। ଆଉ ଯେଉଁମାନେ ବି ପରୀକ୍ଷା କରୁଛନ୍ତି ଯେ ମୋର ଭାଇ ଏଇଟା ହେଉନି, ସେଟା ହେଉନି, ତୁମେ ଯାଅ ମାଆଙ୍କ ପାଖରେ ମନାସିବ, ଦେଖିବ ତୁମର ନିଶ୍ଚୟ ହିଁ ସଫଳ ହେବ। ଏତିକି କହି ରହୁଛି। ପୁଣି ମାଆଙ୍କ ପାଖରେ ପହଞ୍ଚିଲେ ଆଉ ସେଠି ଦେଖେଇବି କେମିତି କ'ଣ ପୂଜା ହେଉଛି, ଆମେ କେମିତି ଗଲୁ, ଚାଲିକି ଯାଉଛୁ କି ଗାଡ଼ିରେ ଯାଉଛୁ, ଟୋଟାଲ୍ ଡିଟେଲ୍ସ ହିଁ ଦେଖେଇବି। ଘରଣୀ ସେଠି ଛିଡ଼ା ହେଇଛନ୍ତି, ଝିଅ ବି ସେଠି ଛିଡ଼ା ହେଇଛନ୍ତି ବାହାରିକି ଆଉ ମାଆଙ୍କ ପାଖକୁ ଯିବା ପାଇଁ। ତେଣୁ ଚାଲନ୍ତୁ, ମାଆଙ୍କ ପାଖରେ ପହଞ୍ଚିଲା ପରେ ମାଆଙ୍କ ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖେଇବି। ମା ମାଟିଆ ମଙ୍ଗଳା ପାଖ ପହଞ୍ଚିଗଲୁ। ଆସିକି ଆମେ ଗାଡ଼ି ବି ସାଇଡ଼୍ କରି ରଖିଦେଇଛୁ। ଆଉ ଖରା ବି ବହୁତ ଲାଗୁଛି। ଆଉ ଘରଣୀ ବି ସେଠି ଛିଡ଼ା ହେଇଛନ୍ତି, ଝିଅ ବି ଛିଡ଼ା ହେଇଛି। ଆଉ ମଙ୍ଗଳା ମନ୍ଦିର ପ୍ରାୟ ଏବେ ଚାଲିଛି, କାମ ଚାଲିଛି, ଆପଣମାନେ ଦେଖିଦିଅନ୍ତୁ ମଙ୍ଗଳା ମନ୍ଦିର। ଭାଇ, ଥରେ କ'ଣ ହେଲା ନା, ମାନେ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଗଲା ମୋର ବାଟରେ, ମାନେ ମୁଁ ମାନେ କିଛି ମାନେ ମୋର ମୁଣ୍ଡ ହିଁ କାମ କଲାନି ଯେ କ'ଣ କରିବି, କ'ଣ କରିବି। ସଙ୍ଗେ ସଙ୍ଗେ ମୋ ନଜରକୁ ପଳେଇଗଲା ମଙ୍ଗଳା, ମା ମଙ୍ଗଳା ହେଲା, ମୋତେ ରକ୍ଷା କର, ଏତିକି ମୁଁ ହିଁ କହିଛି। ଆଉ ମାନେ ଏତେ ମାନେ ସଲ୍ଭ ହେଇଗଲା। ଆଉ ମୁଁ ସେଦିନରୁ ଏତେ ବିଶ୍ୱାସ ଯେ କରିଗଲି ମଙ୍ଗଳାକୁ। ଆଉ ଆମର ଏପଟରେ ଯେକୌଣସି ଲୋକ ଯେକୌଣସି ପ୍ରୋବ୍ଲେମ୍ ହେଉ, ଛୁଆଙ୍କର ପାଠପଢ଼ା ହେଉ ବା ଆପଣ ଯଦି ବିଜନେସ୍ କିଛି କରିଥିବେ ବା ବାହାରେ କେଉଁଠି ରହୁଥିବେ, ମଙ୍ଗଳାକୁ ସବୁବେଳେ ଡାକନ୍ତୁ, ଦେଖିବେ ଆପଣ ନିଶ୍ଚୟ ହିଁ ଭଲରେ ଭଲରେ ହିଁ ଆପଣଙ୍କ ହିଁ ଦିନ ହିଁ କଟିବ। ମାଆଙ୍କ ପାଖରେ ଜୁହାର ହେଉଛନ୍ତି। ଏ ହେଉଛି ଆମର ମା ମାଟିଆ ମଙ୍ଗଳା। ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ନନା ବି ଆସି ସାରିଲେଣି। ମାଟା ଆମର ପୁରା କ'ଣ ତାଙ୍କର ମନ ଆସିବେ, କ'ଣ ମନ ଆସିଲେ ତାଙ୍କର ସଫଳ ହେଇଛି, ଯାହାଫଳରେ ଆଜି ସେ ଆସି ମାଆଙ୍କ ପାଖରେ ହିଁ ଅଧିକା ହିଁ ପଡ଼ୁଛନ୍ତି। ତ ଛଡ଼େଇ ଦେବ, ଇଏ ତ ଅଛି ନା, ଇଏ କାଟିବା ପାଇଁ ଅଛି ତ।
ନା, ମୁଁ କାଟିଦେମି ନା।
ଏବେ କାଟିଦିଅ, କାଟିକି ତାକୁ ପୁରା ଇଏ କରିଦିଅ।
ସେଇ ଆଟିକାଟା ଟେକି ଦେଇ ତା ତଳେ ଗୋଟେ ଅଛି ଚାଉଳ ସେ ଉପର ନୂଆ ଆଟିକାଟା ଟେକି ନୂଆ ଆଟିକାଟା।
ମା ମାଟିଆ ମଙ୍ଗଳା। ସେ କେତେ ଗୋଟେ ଛଡ଼ଉନୁ।
ଚାଉଳ ଦରକାର।
ସେ ଛଡ଼ା ଗୋଟେ।
ମୁକର ଖାଇଯାଉଛି ନା ମୁଁ ସେଇ ଭଳିଆ।
ମନ୍ଦିର ହେଇଗଲେ ସଜାଇକି
ହୁଁ, ମନ୍ଦିର ହେଇଗଲା ପରେ ବହୁତ ଭଲ ଲାଗିବ ନା।
ଆଉ ନା ତ ହଇରାଣ ହବ।
ଏପଟ ସେପଟ ଟିକେ ହେଉଛି। ଆଉ ମନ୍ଦିର ହେବା ପାଇଁ ଟିକେ ଲେଟ୍ ଲାଗିବ, କ'ଣ କରିବ। ମାଆଙ୍କର ଆଶୀର୍ବାଦ ଏତେ ପର୍ଯ୍ୟନ୍ତ ହିଁ ପଳେଇ ଆସିଲେଣି ମାଆଙ୍କ ଆଶୀର୍ବାଦରେ।
ପାଣି ବାହାରିବା ପାଇଁ ପାଇପ୍ ଥିଲା ନାହିଁ।
ବ୍ୟବସ୍ଥା ହଉଛି।
ଆଉ ଅଳ୍ପ ଦିନ ପରେ ପ୍ରାୟ ମୁଁ ଭାବୁଛି ମନ୍ଦିର କମ୍ପ୍ଲିଟ୍ ହେଇଯିବ।
ତା ମାଗିଛି ଜଣକୁ, ସେ ସେଲୁ ଗୋଟେ ଦବ ଶୁଣିକା।
ମା ପ୍ରଥମେ ହିଁ ପୁରା ମାନେ ପୁରା ହିଁ ବଣରେ ହିଁ ଥିଲେ ମା। ତାଙ୍କରି ଆଶୀର୍ବାଦରୁ ଆଜି ପୁରା ମନ୍ଦିର ହେଇଗଲାଣି, ଖାଲି ଚୁଳି ବାକି ରହିଛି। ଆଉ ସେଇଟା ହେଇଗଲେ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ
ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରବ୍ରହ୍ମଣିତା ଯୋଗୀ। ଓಂ ଗଙ୍ଗା ଗୋଦାବରୀ ରେବା ମା ପୟୁଷ୍ଟି ନର୍ମଦା ଜଳେ ସ୍ନାପୟାମି ଯଥାଶକ୍ତି ତଥା ହାନ୍ତି କୁରୁକ୍ଷମେ। ମା ଦୁର୍ଗା ଚଣ୍ଡୀ ସ୍ମରି ଚଣ୍ଡୀ ବାରାହୀ କାର୍ତ୍ତକୀ ସଦା ହରିସୀତା ତଥା କାଳୀ ସ୍ୱରୂପୀ ବ୍ରହ୍ମରୂପିଣୀ ଇତି ସଂସମନୁଭୃତ୍वा ମା ଭୃଙ୍ଗାରେ ସ୍ନାପୟନ୍ତୁ ତେ। ମା ଦୁର୍ଗା ନମଃ। ଓಂ ଯତ ଗ୍ରାମେ ଯଦାରଣ୍ୟେ ମା ଯସ୍ୟ ହାୟା ଯତେନ୍ଦ୍ରିୟେ ମା ଯଦେନ ଚ କର୍ମା ଭୟା ବିଭୂଷିତଂ ମୟା ନିବେଦିତଂ ଭକ୍ତ୍ୟା ମା ଗୃହାଣଙ୍କୁ ସୁମାଞ୍ଜଳି। ଜଗଜ୍ଜନନୀ ମା ମାଟ୍ୟମଳାଦେବୀ ମା ସନ୍ତୋଷ୍ଟୁ ବର୍ଦୋ ମା ଭକ୍ତଜନଙ୍କର ରିଷ୍ଟ ଖଣ୍ଡନ, ମା ଭକ୍ତଜନଙ୍କର ସର୍ବଗ୍ରହ ନିବାରଣ, ମା ଭକ୍ତଜନଙ୍କର ମା ସର୍ବ ଦୁଃଖ ନିବାରଣ, ମା ଭକ୍ତଜନଙ୍କର ସର୍ବରୋଗ ପ୍ରଶମନ, ମା ଭକ୍ତଜନଙ୍କର ଅଶୁଭ ଫଳ ପରିତ୍ୟାଜ୍ୟ ମା ଶୁଭ ଫଳ ପ୍ରଦାନ, ମା ଭକ୍ତଜନଙ୍କର ମନସ୍କାମନା ମା ପୂର୍ଣ୍ଣ କାମାୟ। ଓଁ ଜାନି କାନି ହ ପାପାନି ମା ବ୍ରହ୍ମ ହତ୍ୟାଦିକାନି ଚ ତାନି ତାନି ପ୍ରନିଶନ୍ତି ମା ପଦକ୍ଷିଣଂ ପଦେ ପଦେ। ଆଲୋରୂପାୟ ସ୍ୱରୂପାୟ ମା ବିଶ୍ୱରୂପାୟ ତେ ନମଃ। ନମଃ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅକାଳ ମୃତ୍ୟୁହରଣ ମା ସର୍ବବ୍ୟାଧି ନିବାରଣ।
ତବ ପାଦୋଦକଂ ପୀତ୍ୱା ମା ଶିରସା କଳ୍ପୟାମ୍ୟହम्। ଓଁ ତ୍ୱମେବ ମାତା ଚ ପିତା ତୁମେବ, ତ୍ୱମେବ ବନ୍ଧୁମା ଚ ସଖା ତୁମେବ, ତ୍ୱମେବ ବିଦ୍ୟା ମା ଦ୍ରବିଣଂ ତ୍ୱମେ।
ଦେଖିପାରିଲେ ମାଆଙ୍କ ପାଖରେ କେମିତି ଭିଡ଼ ହିଁ ଲାଗିଛି। ଆଉ ଆପଣମାନେ ହିଁ ଆସନ୍ତୁ ମାଆଙ୍କ ପାଖକୁ, ଜାଣିପାରିବେ ନିଶ୍ଚୟ। ଆଉ ବା କୌଣସି କିଛି ଗୋଟେ ମନାସିବେ, ଆପଣ ଜାଣିପାରିବେ ଯେ ମାଆଙ୍କ ପାଖରେ ହିଁ ସକ୍ସେସ୍ ହିଁ ହେବେ। ଆଉ ଭିଡ଼ ହିଁ ଲାଗିଛି, ଆପଣମାନେ ଦେଖିପାରିଲେ। ଆଉ ପ୍ରତ୍ୟେକ ଦିନ ଏଠି ହିଁ ଭିଡ଼ ଏମିତି ହିଁ ଲାଗୁଛି କେବଳ ମାଆଙ୍କ ପାଇଁ। ଟୋଟାଲି ହିଁ ରାଉଣ୍ଡିଂ ଆମେ ବୁଲେଇ ପାରିବୁ। ମନ୍ଦିର କାମ ସରିନାହିଁ, ଅଧା ହିଁ କାମ ଚାଲିଛି। ଆଉ ମାଆଙ୍କ ଆଶୀର୍ବାଦରୁ ଭାବୁଛି ପ୍ରାୟ ଅଳ୍ପ ଦିନ ଭିତରେ ପ୍ରାୟ କମ୍ପ୍ଲିଟ୍ ହିଁ ହେଇଯିବ ମନ୍ଦିର, ହେଲେ ଆହୁରି ଭଲ ଲାଗିବ। ତ କାମ ହିଁ ଚାଲିଛି। ଆଉ ବହୁତ ଲୋକ ହିଁ ଆସୁଛନ୍ତି ଏଠି ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ମାନେ ଲୋକ ବହୁତ ହିଁ ଆସୁଛନ୍ତି ମାଆଙ୍କ ପାଖକୁ। ଆପଣ ଥରେ ଆସନ୍ତୁ ମାଆଙ୍କ ପାଖକୁ। ଆଉ ଯଦି ବି ଜାଣି ନ ପାରୁଛନ୍ତି କେଉଁଠି ମାଆଙ୍କ ମନ୍ଦିର, ଯଦି ଆପଣ ବାଲେଶ୍ୱର ପଟରୁ ଆସୁଛନ୍ତି ତାହେଲେ ଗୋପାଳପୁର ଆସନ୍ତୁ, ଗୋପାଳପୁରରୁ ଡାଇରେକ୍ଟ ଅଭଣା ଆସନ୍ତୁ। ଅଭଣାରୁ କହିବେ ଆମେ ଯିବୁ ଉପର ଆଢ଼ିଆ ଯିବୁ, ବା ଅଭଣାରେ ବା ଗୋପାଳପୁରରେ ବି ପଚାରି ପାରିଲେ ଯେ ମା ମାଟିଆ ମଙ୍ଗଳା ପାଖକୁ ଆମେ ଯିବୁ, ଯାହାକୁ ପଚାରିଲେ ବି ଏପଟ ଏରିଆରେ ପ୍ରାୟ ସମସ୍ତେ ହିଁ ଆପଣଙ୍କୁ ପୁରା ଲୋକେସନ୍ ହିଁ କହିଦେବେ। ଆଉ ଯଦି ସୋର ପଟରୁ ବି ଆସୁଛନ୍ତି ତାହେଲେ ସୋରରୁ ଡାଇରେକ୍ଟ ପଳେଇ ଆସନ୍ତୁ ଅନନ୍ତପୁର, ଅନନ୍ତପୁର ବି ଅଭଣା ପଳେଇ ଆସନ୍ତୁ। ଅନନ୍ତପୁର ବି ପଚାରି ଦିଅନ୍ତୁ ଯେ ଆମେ ମା ମାଟିଆ ମଙ୍ଗଳା ପାଖକୁ ଯିବୁ, ଆରାମସେ ଯାହାକୁ ପଚାରିଲେ ସେ ବି ଲୋକେସନ୍ ପୁରା କହିଦେବେ। ଆପଣ ଆସିକି ମାଆଙ୍କ ପାଖରେ ପହଞ୍ଚିଯିବେ। ଆଉ ମାଆଙ୍କ ପାଖରେ ଆପଣ ଭୋଗ କରନ୍ତୁ ବା କୌଣସି କିଛି ମନାସନ୍ତୁ ବା ଆପଣ ଘରେ ରହିକି ବି ମନାସନ୍ତୁ ଯେ ମୋ ଛୁଆ ଭଲ ଟିକେ ପାଠ ପଢ଼ୁ, ଆଉ ପରୀକ୍ଷାରେ କେମିତି ଫାର୍ଷ୍ଟ କ୍ଲାସ୍ ପାଇବ ବା ସର୍ଭିସ୍ କେମିତି ପାଇବ, ହେଲେ ମୁଁ ମାଆଙ୍କ ପାଖରେ ଯାଇକି ପହଞ୍ଚିବି ବା ମାଆଙ୍କୁ ଦେଖା କରିବି, ଆପଣ ବା ମୋ ବିଜନେସ୍ କେମିତି ଡେଭଲପମେଣ୍ଟ କରିବ। ଆଉ ସବୁବେଳେ ହିଁ ମାଆଙ୍କୁ ଡାକନ୍ତୁ। ଆଉ ମାଆଙ୍କ ସିନ୍ଦୁର ଆପଣ ନିଶ୍ଚୟ ଗାଧୋଇ ସାରିଲା ପରେ ଟିକେ ମଥାରେ ମାରନ୍ତୁ। ଗାଡ଼ି ବି ଗୋଟେ ପୂଜା ହେଉଛି, ନନା ପୂଜା କରୁଛନ୍ତି। ଆଉ ସମସ୍ତେ ମାନେ ଆମର ଏପଟ ଏରିଆରେ ଯିଏ ବି ନୂଆ ଗାଡ଼ି ଆଣିଲେ ବା ନୂଆ ଜିନିଷ ଯେକୌଣସି ଆଣିଲେ ବି ଆଉ ଆସିକି ଫାଷ୍ଟ ଆମର ମାଆଙ୍କ ପାଖରେ ପହଞ୍ଚିବୁ। ମାଆଙ୍କ ପାଖରେ ପୂଜା କରିସାରିଲା ପରେ ତାପରେ ଗାଡ଼ି ଚଢ଼ିବୁ ବା ବିଜନେସ୍ କଲେ ବି ଆଉ ଯେକୌଣସି ପ୍ରୋବ୍ଲେମ୍ ହେଲେ ବି ଆମେ ଆସିକି ପ୍ରଥମେ ମାଆଙ୍କ ପାଖରେ ହିଁ ପହଞ୍ଚୁ। ପୁଣି ଘରକୁ ମାଆଙ୍କ ପାଖରେ ଦର୍ଶନ କରିକି ଘରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ସେଠି ବି ପୁଣି ପିଲାଙ୍କୁ ସେଠି ପୁଣି ଆମେ କିଛି ଭୋଗ ବି ଦେବୁ। ଟୋଟାଲି ହିଁ ଶେଷ କରିଦେବୁ ସେଠି ଦେଖେଇ ଦେଇକି। ଆଉ ପୂଜା ସରିଗଲା। ଛୋଟ ଛୁଆଙ୍କୁ ଆମେ ପ୍ରଥମେ ଭୋଗ ହିଁ ଖାଇଦିଅ ମାମା, ଖାଇଦିଅ, ଖାଇଦିଅ। ହଁ, ଆଙ୍କରେ ବଡ଼ ଆଙ୍କର ଦିଅ, ବଡ଼ ଆଙ୍କର ଦିଅ। ହଁ, ମାଆଙ୍କୁ ମୁଣ୍ଡିଆ ମାରିକି ଯିବେ ହେଲା। ହଁ, ତ ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ, କହିକି ଯିବ। ଚୁଟି ପଡ଼ିବ କି ଆଜି? ହଁ, ମାନସି ଥିଲା। କେଉଁଠି ଆପଣଙ୍କ ଘରଟା? ଖରସାପୁର ନା? ହଁ, ଏଠି ବି କଟି ପୁଅ। ଏଇ କ'ଣ ଖାଉଛୁ କହିଦେଲୁ?
ଭୋଗ।
ଭୋଗ ଖାଉଛ ଆଜ୍ଞା? ହଁ, ମ୍ୟାଡ଼ାମ୍ ଆମର ଭୋଗ ବାଣ୍ଟୁଛନ୍ତି ସମସ୍ତଙ୍କୁ, କାହିଁ ପୂଜା ସରିଯାଇଛି। ହଁ, ସେ ଭାଇଙ୍କି ବି ଦିଅନ୍ତୁ। ଯାଉ, ଏମିତି ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆମେ ସମସ୍ତେ ହିଁ ଆସି ମାଆଙ୍କ ପାଖରେ ହିଁ ପହଞ୍ଚୁ। ଆମେ ଘରେ ପହଞ୍ଚିଗଲୁ ଆଉ ପିଲାଙ୍କୁ ହିଁ ଭୋଗ ହିଁ ଦେଉଛୁ। ଖଜ ଚାଲେ ଚାଲେ, ଖଜ ଆସୁଛି, ଖଜକୁ ଦିଅ, ଟୋଟାଲ ସମସ୍ତଙ୍କୁ ଦେଇଦିଅ। ଆଉ
ଖାଇନା।
ହଁ, ତ ଟିଉସନ୍ ଆସିଲୁ, ଖାଇଦେବା କଥା ନା।
ଆଜକେ ରାନ୍ଧିକି ରଖିଛୁ, ତୁ ଖାଇବୁନି ନା?
ହଁ।
କି ଛୁଆଟା!
ଆଉ ସବୁ ଛୁଆ କେଇଠି ଗଲେ? ଆଉ ସବୁ ଛୁଆ କେଇଠି ଗଲେ?
ସ୍କୁଲ ଯାଇଛନ୍ତି।
ସ୍କୁଲ ଯାଇଛନ୍ତି, ରଖିଦେଇଥାଅ ତାକୁ। ଆଉ ଟିକେ ଦିଅ।
ନେ, ଭୋଗ ନେ।
ତୁ ଦୌଡ଼ିକି ଆସିବୁ ନା?
ତୁ ଦୌଡ଼ିକି ମତେ ଗରମ ଲାଗିଲା।
ଏଇ ଆସୁଛି ଖଜ, ଏଇ ଭୋଗ ନବା, ଏଇ ଦୌଡ଼ିକି ପୁରା ଦୌଡ଼ିକି ହିଁ ଆସୁଛି। ତାକୁ ଟିକେ ବେଶୀ, ତାକୁ ଟିକେ ବେଶୀ ଦିଅ, କାହିଁକିନା ସେ ଆମ ସାଙ୍ଗରେ ରହୁଛି ନା। ତାକୁ ଟିକେ ବେଶୀ ତାକୁ ଦିଅ ଟିକେ।
ତାଟିଆ ଦେନି ରୁନା।
ହଁ, ସମସ୍ତଙ୍କୁ ଦେଇ ଆସିବ। ମାଙ୍କ ବିଷୟରେ ତ ଆପଣମାନଙ୍କୁ ମୁଁ କହିଲି। ଯଦି ମାଆଙ୍କୁ ବି ଭଲ ପାଉଥାନ୍ତି ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବେଲକୁ କ୍ଲିକ୍ କରନ୍ତୁ, କାହିଁକିନା ପ୍ରଥମ ଭିଡ଼ିଓ ହିଁ ଆପଣ ଦେଖିପାରିବେ। ଏତେ କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।